ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଆଜି ଦୁବାଇରେ ଚମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍। ଏଇଥିରେ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। ଆଜି ଭୁବନେଶ୍ୱର ବରମୁଣ୍ଡା ରୁଚିକା ମାର୍କେଟ ଦୁର୍ଗା ମଣ୍ଡପ ନିକଟରେ ବଡ଼ ଏଲ୍ଇଡି ମାଧ୍ୟମରେ ଦର୍ଶକମାନେ ଏକତ୍ରିତ ହୋଇ ଖେଳ ଏନ୍ଜୟ କରୁଛନ୍ତି ଓ ଇଣ୍ଡିଆ ଜିତିଲା ପରେ ତାଙ୍କ ସେଲିବ୍ରେସନ୍ ପୁରା ନିଆରା ଥିଲା। ଆମେ ସେଇ ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ।
ଯୋଉଠି ଲାଗିଛି।